ଗାର୍ଲଫ୍ରେଣ୍ଡ ସହିତ ଯେତିକି କଥା ହେଲେ ଖୁସି ନ ମିଳେ, ଭାଇଙ୍କ ରାତିରେ 9ଟା ବେଳେ ଭିଡ଼ିଓଟା ଦେଖିବା ପାଇଁ ସେତିକି ଖୁସି ଲାଗେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ତାହେଲେ ମାନେ ପହଞ୍ଚିଛୁ କାଞ୍ଝେରୀ ଡ୍ୟାମ୍। ଆଉ କେତେ ଭାଇମାନେ ସବୁ ଦେଖା ହେଇଗଲେ ଦେଖ।
ଓହୋ,
ରିସର୍ଚ୍ଚ ପୁରା ଜୋର ଚାଲିଛି ସାର୍ଙ୍କର।
ରିସର୍ଚ୍ଚ ଆଜ୍ଞା।
ଭଲ ହେଇଛି, ଚଳିବ ନା ଭଲ ଦେଖାଉନି?
ପୁରା ଗଜବ।
ସାର୍ଙ୍କର ଟିକେ ରେଟ୍ଟା ଜାଣିପାରୁନାହାନ୍ତି, ବାଇକ୍ ରେଟ୍ଟା ଟିକେ କହିଦେଲେ ଭଲ ହୁଅନ୍ତା ସାର୍।
ଏଇଟା 2,30,000, ଏଇଟା 2,21,000।
ନା ନା, ଭଗବାନ ମିଥ୍ୟା ବଦତି,
ଆଉ କ'ଣ ମିଥ୍ୟା ପଶିଲାନି ମୋ ବାଟରେ।
ମିଥ୍ୟା ବଦତି।
ମଥ୍ୟା ବଦତି, ଓକେ ବଦତି।
ମିଥ୍ୟା ବଦତି ବଦତି।
ଏତେ ଦିନ ହେଲାଣି ଓଡ଼ିଆଟା ଆଉ ଲେଖି ହଉନି
ଓରିଜିନାଲ ଦେଖିଲେ ବହୁତ ବଡ଼ ଲାଗୁଛି ଗାଡ଼ିଟା।
ନା, ଏଇଟା ସଂସ୍କୃତଟା, ସେଟାକୁ କେହି
ତ। ଏଇଟା ସଂସ୍କୃତ, ଏଇଟା ହାଇଫାଇ ହେଇଗଲା,
ନା ନା, ସାର୍ ଜଣେ
କହିପାରନ୍ତିନି।
ଆମ ଇଏ ବାହାର ହେଇଗଲା।
ଟିଚର ଅଛନ୍ତି, ଟିଚର ଅଛନ୍ତି,
ହଁ,
ହଁ, ଟିଚର ଅଛନ୍ତି ନା।
ସେଇଥିପାଇଁ ସେ ଜାଣିପାରିଲେ। ଆଉ
କେମିତି କ'ଣ ଜାଣିଲେ ସମସ୍ତେ? ମୁଁ ତ କହିନଥିଲି କୋଉଠି, ମୁଁ ତ ଇନଷ୍ଟାଗ୍ରାମରେ ଲେଖିନି କେଉଁଝର ବୋଲିକି ଲେଖିନି। ଓ, କେଉଁଝର ରାସ୍ତା ଦେଖିଲେ କେଉଁଝର ଲୋକ ଜାଣିଯିବେ ନାଇଁ?
ତାପରେ ବିକାଶ ଭାଇ ସାଙ୍ଗେ ସାଙ୍ଗେ
ଓ, ବିକାଶଟା ଦେଖିଦେ, ପକେଇ ଦେଇଛି ଆଉ ବିକାଶ ପକେଇ ଦେଇଛି ଆଉ।
ବିକାଶ ଭାଇ ଫଟୋ ଦେଖିଲୁ ମେନ୍ ବିକାଶ ଭାଇ।
ଆସିଲା ବିଏମ୍ ସାଙ୍ଗରେ ଆମର ଟ୍ରାଏମ୍ଫର ଫଟୋ ଆସିଲା, ଆମେ ଜାଣିଦେଲୁ ପୁରା।
ସାର୍ ୟାର ଟିକେ ରାଇଡିଂ ଉପରେ ଟିକେ ବହୁତ ମାନେ ଟିକେ ଆର୍ଥିଂ ନଲେଜ ହବ ଆଜ୍ଞା, ସେ ରାଇଡିଂ କରିବ ଟିକେ।
ଓ, ରାଇଡିଂରେ ବହୁତ ଇଣ୍ଟରେଷ୍ଟ ଅଛି କି?
ହଁ,
ଭେରି ଗୁଡ୍, ଭେରି ଗୁଡ୍, ଭଲ ନା ଆଉ। ତମେ ବାଇକ୍ ଚଲେଇବେ, ବାଇକ୍ ଚଲେଇବା ହିଁ ଗୋଟେ ଜିନିଷ ଯୋଉଥିରେ କିଛି ମାନେ ଟେନସନ୍ ନାହିଁ, ଆଉ ସବୁ ତ ଜିନିଷରେ ଟେନସନ୍ ବାକି।
ୟାର ଲାଇଫ୍ ଟିକେ ଅଛି, ଲଦାଖ ଯିବା ପାଇଁ ଟିକେ ଲାଇଫରେ ଇଏ ଅଛି।
ସେଇପାଇଁ ଯେତେବେଳେ ଟେନସନ୍ ଥିବ ବାଇକ୍ ଚଲେଇ କୁଆଡ଼େ ପଳେଇବ।
ଆମେ ତ ଭାଇ ଡେଲି ଚେକ୍ କରୁଛୁ ଆପଣ କେବେ କାଞ୍ଝାରୀ ଆସିବେ। ଡେଲି କହୁଛନ୍ତି ଆସିବେ ଏ ସପ୍ତାହ ନେକ୍ସଟ।
ହଁ, ଆସିବି ଆସିବି ବୋଲି ଟାଇମ୍ ହଉନଥିଲା।
ଡେଲି ଡେଲି ଉଠିକି ଷ୍ଟାଟସ୍ ଆଗେ ଚେକ୍, ଡେଲି ଉଠିକି ଷ୍ଟାଟସ୍ ଆଗେ ଚେକ୍ କି ଭାଇ କେବେ ଆସିବେ।
ଆକ୍ଚୁଆଲି ଆମେ ଆସିଲୁ କେବେଠୁ ଆସିଥାନ୍ତୁ ଆଗରୁ, ଆସିବେ ବୋଲି
ଭାଇ କେବେ ଆସିବ?
ଆଜି ସକାଳୁ ସକାଳୁ ଦେଖୁ ଦେଖୁ ସଡନ୍ ପୁରା 6ଟା।
ରାସ୍ତା ଦେଖି ଜଣା ପଡ଼ିଯାଇଥିବ ଆଉ।
ମାନେ ଗାର୍ଲଫ୍ରେଣ୍ଡ ସହିତ ଯେତିକି କଥା ହେଲେ ଖୁସି ନ ମିଳେ, ଭାଇଙ୍କ ରାତିରେ 9ଟା ବେଳେ ଭିଡ଼ିଓଟା ଦେଖିବା ପାଇଁ ସେତିକି ଖୁସି ଲାଗେ।
ସତ କଥା ଭାଇ, ରାତି 9ଟାରେ ଆଉଟରଟା ବାଜିବ ମାନେ
ଆଉଟରଟା ବାଜିବ।
ବାଜିବ ତ ଆଉ।
କାଲି ସେ ଭାଇ କହିଥିଲା କାଞ୍ଜାରୀ ଆଉଟରଟା ବାଜିବ, ତ ଆମେ ଜାଣିଗଲୁ କମେଣ୍ଟରୁ ଯେ ଭାଇ ବାଜିବ।
ମୁଁ କହିନଥିଲି, ସେଇଠି ଗୋଟେ ମାନେ ଛୋଟ ଗୋଟେ ଲୁଚା କମେଣ୍ଟ ଗୋଟେ ପକା ହେଇଥିଲା। ଆଉ କାଲି ମାନେ ଆଜି ସକାଳେ ହବ ହବ ବୋଲି ସକାଳେ ବୋଲି ରାତିରେ ବାଜିବ ତ।
ସକାଳ ଆଉ ରାତିରେ ନିଦ ନାହିଁ, ଭାଇ ଆସିବ ବୋଲି ରାତିରେ ନିଦ ନାହିଁ, ପୁରା ସକାଳୁ ଆମେ ଉଡ଼ି ଉଡ଼ି ଆସିଛୁ
ସୋମ ଭାଇ, ମୁଁ ଗୋଟେ ଆମେ ବ୍ଲଗ ଚ୍ୟାନେଲ ଅଛି ତ, ଗୋଟେ ଭିଡ଼ିଓ ଗୋଟେ
ଓକେ ଚલો, ହଁ ପକେଇଦିଅ ପକେଇଦିଅ। ସାର୍ଙ୍କୁ କ'ଣ ସତରେ ଭିଡ଼ିଓ ଦେଖେଇ ଦେଇଛ କି?
ଆଜ୍ଞା। ସାର୍ ସବସ୍କ୍ରାଇବ କରି ସାର୍ ଭିଡ଼ିଓ ଗୋଟେ ପରେ ଗୋଟେ ଦେଖୁଛନ୍ତି
ପଚାରିଲେ ସଞ୍ଜନାଙ୍କ ବାବଦରେ କିଛି କୁହନ୍ତୁ ତ, ଆମେ ତ କହିଲୁ ଡାଇରେକ୍ଟ ଭିଡ଼ିଓ।
ସିଏ ମୁଁ ନୁହଁ, ମୁହଁ ମିଶୁନି ତ।
ନା? ମୁହଁ ମିଶୁଛି, ମୁହଁ ମିଶୁଛି କି ନାହିଁ ସେଇ ସାର୍ ନା ଆଉ କୋଉ ସାର୍?
ମୁହଁ ମିଶୁନି ତ।
କୋଉ ଭିଡ଼ିଓ?
ମୁଛା ଭିଡ଼ିଓ, ମୁଛା ଭିଡ଼ିଓ, ମୁଛା ଭିଡ଼ିଓ।
ଆଜ୍ଞା ଆଜ୍ଞା।
ସିଏ ମୁଁ ନୁହଁ।
ଭାଇ ଆଗକୁ ଚାଲ, ଇଣ୍ଡିଆର ନାଁ ରଖ।
ନା, ସେମାନେ ସାର୍ଙ୍କ ବିଷୟରେ ଜାଣିନଥିଲେ, ଏବେ ଜାଣିଲେ, ସବସ୍କ୍ରାଇବ କଲେ ଜାଣିଲେ।
ରାତିରେ ଆସିବେ ସାର୍, ଆଉ ରାତିରେ ସାର୍ ଆସିବେ।
ଆଉ ରାତିରେ ସାର୍ ଆସିବେ, ସାର୍ ଆସିବେ।
ଆଉ ଜାଗାଟା ଦେଖିଲ କ'ଣ ହେଇଛି?
କାଲି ରାତିରେ ଟୋଟାଲ ଶୁଆ ହେଇନି।
କାଲି ଶୁଆ ହେଇନି
ଶୁଆ ହେଇନି।
ଗୋଟେ ହିଁ କମେଣ୍ଟ ଯୋଉଠି ଥିଲା କି
ଓହୋ, ଯୋଉଠି ମୁଁ ଲୁଚେଇକି ଲେଖି ଦେଇଥିଲି କି
କମେଣ୍ଟ, ମୁଁ ସେଇଠୁ ଦେଖିଲା ପରେ ଏଇଟା ମୁଁ ଷ୍ଟୋରି ଦେଲି, ତ ମତେ ରିପ୍ଲାଏ ଦେଇଥିଲେ କି ତାହେଲେ ସୋମ ଭାଇ ଆସୁଛନ୍ତି।
ତ ଭାଇଙ୍କ ତାଙ୍କ ପରିବାର ମାନେ ସବୁ ମାନେ ତାଙ୍କ ଭୁବନେଶ୍ୱରରୁ ସେ ଆସୁଛନ୍ତି
ତ ବହୁତ ଜଣ ଏବେ ବି ମତେ ପଚାରୁଛନ୍ତି କି ତାହେଲେ ସୋମ ଭାଇ, ମୁଁ କହିଲି ଆସିବେ, ଆସୁଛନ୍ତି।
ଆପଣ।
କାଲି ବାଜିବ।
କାଲି ବାଜିବ।
ଆଜ୍ଞା, ଆପଣଙ୍କର ଦେଖିଲି ମାନେ 3 ଘଣ୍ଟା ପହଞ୍ଚିବେ। ମୁଁ କହିଲି ସୋମ ଭାଇ 3 ଘଣ୍ଟାରେ ପହଞ୍ଚିବେ, ଆମେ 8ଟା ବେଳେ ଆମେ ଯାଇକି ପହଞ୍ଚିବୁ, ଆମେ 8ଟା ବେଳେ।
ମୁଁ ଆପଣ ଷ୍ଟୋରି ବି ସବୁବେଳେ ମେଣ୍ଟେନ୍ କରୁଥିଲି, ଇନଷ୍ଟାରେ ଦେଖୁଥିଲି କେତେବେଳେ ଆସିବେ, ତାପରେ ଦେଖିଲି ଆଉ
Thank you.
କିନ୍ତୁ ସୋମ ଭାଇ, ଆଉ ଗୋଟେ ଜିନିଷ, ଯୋଉ ପିଲାଙ୍କ ବ୍ରେକଅପ୍ ହେଉଛି ସେଇ ବିଷୟରେ ଗୋଟେ ଭିଡ଼ିଓଟା କଲେ।
ତାର ଗୋଟେ କରେ, ମୋର ତ ଏକ୍ସପିରିଏନ୍ସ ନାହିଁ ତ, ସେ ପାଇଁ ଗୋଟେ ଦିଟା ସାଙ୍ଗକୁ ବସେଇକି ପଚାରିଲେ ହବ। ଆଉ
ସୋମ ଭାଇଙ୍କ ଲଭ୍ ଷ୍ଟୋରିଟା ସିନା ଇଏ ହେଇଗଲା, କିନ୍ତୁ ଆମମାନଙ୍କର ତ ଆଜ୍ଞା ବର୍ଷେ 2 ବର୍ଷ ଯାଉନି ବ୍ରେକଅପ୍। ଆଉ ଆଜ୍ଞା
ଭାଙ୍ଗି ହଉଛି, ଭାଙ୍ଗିବା କଥା ନୁହଁ ତ।
ଯଦି ନ ହେଲା ମାନେ ସୋମ ଭାଇଙ୍କ ଭିଡ଼ିଓ କେତେବେଳେ ଆସିବ? ଚା ଖଟି ଯୋଉଠି ଥାଉ ସୋମ ଭାଇଙ୍କ ଭିଡ଼ିଓ ଆସିବ
9ଟା ତ ଡାଇରେକ୍ଟ ଆସିବ ଆଉ
ବାଇକ୍ର ମ୍ୟାପ୍ଟା ଦେଇଥିଲେ ପେଟ୍ରୋଲ ପମ୍ପରେ, ପେଟ୍ରୋଲ ପମ୍ପରେ ଯୋଉ ବାଇକ୍ର ମ୍ୟାପ୍ଟା ଦେଇଥିଲେ, ମୁଁ ମାରିକି ଦେଖିଲି, ହଁ NH 16 ମାନେ ଏଇ ରୋଡ।
ଆସୁଛନ୍ତି ଏଠିକି, କାରଣ ଆଉ କୁଆଡ଼େ ନାହିଁ। NH 16 ମାନେ କେଉଁଝର ଆସୁଛନ୍ତି।
ଏଇ ରୋଡ ଅଛି ଆଉ।
ଆଉ ଗୋଟେ ପଏଣ୍ଟକୁ ଯାଇକି ସେଇଠୁ ଡ୍ରୋନ୍ ଭ୍ୟୁ ଯୋଉଟା ନଉଛି।
ଚାଲ, ତମେ ତ ଉଡେଇଛ ନା, ତାହେଲେ ଜାଣିଥିବ କୋଉ ପୋଜିସନଟା। ଗଲାବେଳେ ହିଁ ଜାଗାଟାକୁ ଫାଇନାଲ କରିକି ଯିବା ହେଇଥିଲା କି ଏଇଠି ଆସିଲେ ପତ୍ରରେ ଗାଡ଼ି ଗୁଡ଼ା ଉଠା ହବ। ଚିକେନ ଗୋଟେ କରା, ମଟନ ତ ମୁଁ ଖାଏନି, ନହେଲେ ମଟନ ଖାଇଥାନ୍ତେ। ଚିକେନ କରିଦବ।
ତେଲ ସରିଯାଇଥିଲା।
ପୁରା ଜିରୋ।
ହଁ ବା, ମୁଁ ଡରି ଡରି ଚଲଉଥିଲି।
ଭାଇ ଶୁଣନ୍ତୁ ନା ଭାଇ, ଓଡ଼ିଆଟୋକା।
ନମସ୍କାର।
ଯିବା।
ହୁଁ, ଚଲ।
ଏଇ ପଳେଇଲେଣି କେଉଁଝରରୁ।
ହଁ, ଆମେ ଆସିଗଲୁଣି।
ଦେଖିଥିଲି ଏବେ ଭିଡ଼ିଓଟା, ଯାଉ ଦେଖା ହେଇଗଲା। ଆସିଥିଲେ ଯୋଉ ଆମର ହଦଗଡ଼ ଯାଇଥିଲେ, ସେ ମିସ୍ ହେଇଯାଇଥିଲା, ଆଉ ଦେଖିପାରିନଥିଲି।
ଓ ହଡ଼ଗଡ଼, ଓକେ, Thank you. ଚାଲ, ବାଏ ବାଏ।
ଦେଖୁଛି ହଁ।
ହେଲମେଟ୍ କୁଆଡ଼େ ଗଲା ତମର?
ଜଷ୍ଟ ଆସିଥିଲୁ ଟିକେ ପଳେଇବୁ ଘରକୁ।
ଏଇ ଜଷ୍ଟ ତ ହେଇଯିବ କ'ଣ ଗୋଟେ ଆଉ।
ବହୁତ ବର୍ଷ ପରେ ଦେଖା ହେଇଛି।
Thank you.
Chandi tower କେତେବେଳେ ବିକପ ଆର ଘର ସବୁବେଳେ ଖୋଜୁ, ଘୁଁକିନା ପଳେଇବେ।
ଓହୋ, ନା, ବହୁତ ସକାଳୁ ସକାଳୁ ଯାଉ ତ ଆଉ ଦେଖା ହୁଏନି। ଆଉ ଆଜି ଆମେ ଯାଇଥିଲୁ କାଞ୍ଝାରୀ।
ଆଜି କୁଆଡ଼େ ଯାଇଥିଲେ ଭାଇ? ଆଉ କିଏ ଅଛନ୍ତି?
ବିକାଶ ପଳେଇଲାଣି, ସେ ତା ଘରକୁ ପଳେଇଲା, ମୁଁ ଯାଉଛି ଘରକୁ। ଅଛି ତ ମୋ ପାଇଁ ପଇସା ନାହିଁ, ତମ ଗାଡ଼ି ରଖିଦେବ ନହେଲେ ମୋର। ପଇଡ଼ ଗୋଟେ ଖାଲି ପାଣି ବାଲା ଦିଅ। ଏଇଆ ତ ଦିଲୀପ ଚିକେନ ସେଣ୍ଟର, ତମର ଦିଦିର ବିଜନେସ୍ କି? ହଁ, ମାନେ ଏପଟେ ଏଇଠି ଗୋଟେ ଖେଳ, ଆଉ ଗୋଟେ ଚିକେନ ସେଣ୍ଟର, ଆଉ ଗୋଟେ ଖେଳ। ସାବାସ। ୟୁଟ୍ୟୁବ ଦେଖ, ଆଇଲା ଏଇ ଉପରଟା ଚିହ୍ନି ପାରିଲ? ମୁହଁଟା ଚିହ୍ନି ପାରିଲ ତ? ଏଇଠି ଆଗେ ନାଲିଟା କ୍ଲିକ୍ କର, କୁଆଡ଼େ ତଳକୁ ଚାଲିଲ। ହଁ, ରହିଯା। ତାହେଲେ ତମ ରାତିରେ ଭିଡ଼ିଓଟା ଆସିଲେ ତମକୁ ନୋଟିଫିକେସନଟା ଆସିବ, ରାତିରେ ତମର ଆସିବ।
ମୋର ଭିଡ଼ିଓ।
ଆଉ ଏଇଟା ସୁଟ୍ ହେଇଛି, ତମ ଦୋକାନଟା ଫେମସ୍ ହେଇଯିବ।
ସ୍ନାପଚାଟ୍ ୟୁଜ୍ କରୁଛ? ସାବାସ୍, ଇଏ ଭାଇ ପୁରା ଆଗରେ ଅଛ। ଚલો, thank you.
ରାତି 9ଟାରେ
ରାତି 9ଟା। ହଁ, କ'ଣ କହୁଛ?
ଗାଡ଼ିଟା ଆପଣ ଏତେ ଯୋଉ ଉଡ଼ଉଛନ୍ତି, ଜୋର ଚଲଉଛନ୍ତି।
ଉଡ଼ଉଛନ୍ତି? ମୁଁ ଜୋରରେ ଆରାମସେ ଆରାମସେ ଯାଉଛି ନା, 50-60 ସ୍ପିଡ଼ରେ ଯାଉଛି, ଉଡ଼େଇଲି କୁଆଡ଼େ ଆଉ? ସାଇଜ୍ଟା ବଡ଼ ଦେଖାହେଉଛି, ହେଲେ ଗାଡ଼ିଟା ଉଡ଼ୁନି, ଆରାମସେ ଆରାମସେ ଯାଉଛି। ମାର୍କେଟରେ ଫାଷ୍ଟ ଦେଖିଲ ତମେ?
ମୁଁ ଗାଡ଼ି ପୁରା ଦେଖିଲି।
ହଁ, ଦେଖିନଥିଲ, ଆଜି ଫାଷ୍ଟ ଦେଖିଲ।
ଆପଣଙ୍କ ଲାଇଟ୍ ଦେଖି ଜାଣିଦେଲୁ ସାର୍।
ଲାଇଟ୍ ଦେଖି ଜାଣିଗଲ?
ଡେଲି ସାର୍ ଆଉଟର ଅଛି ରାତି 9ଟା।
ଡେଲି ଆଉଟର ବଚୁ। ଚଲ ଆଉଟର ବାଜୁ, ଆଉଟର ବାଜୁ।
ଆଉଟର ବାଜୁ କେଉଁଝର ଆଜି ଆଉଟର ବାଜିଗଲା ସୋମ ଭାଇଙ୍କର।
କେଉଁଝରରେ ବାଜିଗଲ ଆଉ।